ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ବିଜନେସ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ପଳେଇ ଆସିଛୁ ସମୀପ୍ତା ଇଣ୍ଡଷ୍ଟ୍ରି। ଆପଣମାନେ ଜାଣିଛନ୍ତି, ପେପର ପ୍ଲେଟ୍ ବିଜନେସ୍ରେ ବାଇବ୍ୟାକ୍ ପଲିସି ଅଛି। ବାଇବ୍ୟାକ୍ ପଲିସି ମାଧ୍ୟମରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ କିପରି ଭାବେ ବାଇବ୍ୟାକ୍ ପଲିସି ମାଧ୍ୟମରେ ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି, ଆଉ ସେ ଆପଣଙ୍କର ଗୋଟେ ଜର୍ଣ୍ଣି ସେୟାର କରିବେ ବା ଏକ୍ସପିରିଏନ୍ସ ଗୋଟେ ସେୟାର କରିବେ। ମ୍ୟାମ୍, ପ୍ରଥମେ ତ ଆପଣଙ୍କର ନାଁ ଟିକେ କୁହନ୍ତୁ ଆଉ କେଉଁ ଜାଗାରୁ ଆସିଥିଲେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର, ମୋ ନାଁ, ଆମ ଛଗ କେନ୍ଦ୍ରାପଡ଼ାରୁ ଆସିଥିଲି। ନାଁ ହେଉଛି ସାଗରିକା ମହାନ୍ତି।
ଆଚ୍ଛା ମ୍ୟାମ୍, ପ୍ରଥମେ ଆପଣ ସମୀପ୍ତା ଇଣ୍ଡଷ୍ଟ୍ରିକୁ କିପରି ଜାଣିଲେ?
ୟୁଟ୍ୟୁବ, ଇନଷ୍ଟାରୁ ଜାଣିଲି।
ମାନେ ସୋସିଆଲ ମିଡ଼ିଆରୁ ଦେଖିକି ଜାଣିଲେ। ଆଗରୁ କ'ଣ କରୁଥିଲେ? କାହିଁକି ଭାବିଲେ ଯେ ନା, ମୁଁ ଟିକେ ଏଇ କାମରେ ଏଙ୍ଗେଜ୍ ହେବି କି ଏଇ କାମ କରିବାକୁ ଚାହୁଁଛି?
ଆଗରୁ ଜବ୍ କରିଥିଲି, ଛାଡ଼ିଦେଲି।
ଜବ୍ କରୁଥିଲେ, ଛାଡ଼ିଦେଲେ?
ଆଜ୍ଞା।
ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ?
ଆଜ୍ଞା।
ମ୍ୟାମ୍, ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ କ'ଣ ପିତା ହେଲା, ବିଜନେସ୍ କରିବାକୁ ବାହାରିଲେ?
ବିଜନେସଟା, ଗଭର୍ଣ୍ଣମେଣ୍ଟ ଜବ୍ ଏଇଥିପାଇଁ ଛାଡ଼ିଲି ଯେ ମନ୍ଥଲି ପଇସା ଆସିବ। ଜବ୍ କଲେ ଡେଲି ପଇସା ଆସିବ ଯିବ।
ଆଚ୍ଛା, ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଯଦି ଲିମିଟେସନ୍ ହିସାବରେ ଯଦି ପଇସା କମେଇବାକୁ ଚାହୁଁଛନ୍ତି, ତାହେଲେ ଜବ୍ କରନ୍ତୁ। ମ୍ୟାଡ଼ାମ୍ କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ବିଜନେସ୍କୁ ଆସିଛନ୍ତି। ମାନେ ଆପଣ ଭାବିପାରୁଥିବେ ପଇସା ମ୍ୟାମ୍ କମେଇବାକୁ କେତେ ଚାହୁଁଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଯେଉଁ ମେସିନ୍ ନେଇଛନ୍ତି, କେତେ ମାସ ହେଲାଣି ମେସିନ୍ ନେଲେଣି?
ମେସିନ୍ ନେଇଛି 2 ମାସ ହେବ।
2 ମାସ ହେବ।
ଆଜ୍ଞା।
ପ୍ରଥମେ ହେଉଛି, ଆପଣ ଯେଉଁ ମେସିନ୍ ନେଇଛନ୍ତି, ଗୋଟେ ବାଇବ୍ୟାକ୍ ପଲିସି ଅଛି। ଏ ଯେ କଷ୍ଟମର ମାନେ ଆପଣ କ'ଣ ବୁଝିଛନ୍ତି ମ୍ୟାଡ଼ାମ୍, ବାଇବ୍ୟାକ୍ ପଲିସି କ'ଣ?
ବାଇବ୍ୟାକ୍ ପଲିସି ବୁଝିଛି ଯେ କମ୍ପାନୀ ର ମେଟେରିଆଲ ଦେବ, ବନେଇକି ଆମେ କମ୍ପାନୀକି ହିଁ ଦେବୁ।
ବାହାରେ ମାର୍କେଟିଂ ଆପଣ କରୁନାହାନ୍ତି।
ନାଇଁ।
ର ମେଟେରିଆଲ ନେଇକି ବନେଇକି ପେପର ପ୍ଲେଟ୍।
ଆଜ୍ଞା।
କେତେଟା ନେଇଛନ୍ତି ମେସିନ୍?
ଗୋଟେ ମେସିନ୍।
ଗୋଟେ ମେସିନ୍।
ଆଜ୍ଞା।
ଘରେ କିଏ କାମ କରୁଛନ୍ତି ନା କି ବାହାର ପିଲା ରଖିଛନ୍ତି?
ନାଇଁ, ପିଲା ରଖିଛି 2 ଜଣ, ମୁଁ ନିଜେ, ତିନି ଜଣ କାମ କରୁଛୁ।
ମାନେ ଆପଣ ବି କାମ ସମୟ ଦେଉଛନ୍ତି, ପିଲା 2 ଜଣ ବି ରଖିଛନ୍ତି।
ଆଜ୍ଞା।
ମାନେ ରୋଜଗାର ଭଲ ହେଇପାରିବ ଭାବୁଛନ୍ତି?
ଆଜ୍ଞା।
କାରଣ ଏବେ 2 ମାସ ହେଲାଣି କରିଛନ୍ତି।
ଆଜ୍ଞା।
2 ମାସରେ ତ ଆପଣ ପ୍ରଫିଟ୍ ଦେଖିପାରିବେନି।
ନା, ଦେଖିପାରିବେ।
କାରଣ ଯେତେବେଳେ ଆପଣଙ୍କର ମେସିନ୍ ହଉ କିମ୍ବା ର ମେଟେରିଆଲ ହଉ, ସବୁ ଜିନିଷ ବାହାରିଲା ପରେ ପ୍ରଫିଟ୍ଟା ଆପଣ କାଲକୁଲେଟ୍ କଲେ ଭଲ ହେଇପାରିବ।
ଆଜ୍ଞା।
ଆପଣ ମାନେ ଏବେ 2 ମାସର ଏକ୍ସପିରିଏନ୍ସ ଭିତରେ ମ୍ୟାମ୍ କ'ଣ ବୁଝିଛନ୍ତି ଯେ ଆଗକୁ କେତେ ମାନେ ଭଲ ବିଜନେସରେ ଗ୍ରୋ କରିପାରିବେ?
ହଁ, ବିଜନେସ୍ ନିହାତି ଗ୍ରୋ ହେବ।
ଘରେ ମ୍ୟାମ୍ କିଏ କିଏ ସବୁ ଆପଣଙ୍କର ଅଛନ୍ତି ଆଉ ସପୋର୍ଟ କେମିତି କରୁଛନ୍ତି?
ମୋତେ ତ ସପୋର୍ଟ ତ କମ୍ପାନୀ କରିଛି, ତାପରେ ପୁଅ, ହଜବେଣ୍ଡ 2 ଜଣ।
ମ୍ୟାଡ଼ାମର ପୁଅ ଅଛନ୍ତି। ଆମେ ପୁଅଙ୍କର ମଧ୍ୟ ବାଇଟ୍ସ ନେବା। ସେ ପଛପଟେ ଅଛନ୍ତି, ମାଆଙ୍କୁ ଗାଇଡ଼ କରୁଛନ୍ତି, ମାନେ ସପୋର୍ଟ କରୁଛନ୍ତି। ନିହାତି ଭାବେ ଗୋଟେ ପୁଅକୁ ଯଦି ମା ସପୋର୍ଟ କରିବ, ମାଆକୁ ଯଦି ପୁଅ ସପୋର୍ଟ କରିବ, ତାହେଲେ ନିହାତି ବିଜନେସ୍ ହଉ କିମ୍ବା ଯେକୌଣସି କାମ ହଉ, ଆଗକୁ ବଢ଼ିପାରିବ। ତ ମ୍ୟାମ୍, କମ୍ପାନୀ ଯେତେବେଳେ ଆପଣଙ୍କର ମେସିନ୍ ବିଷୟରେ ଆପଣ ଜାଣିପାରନ୍ତିନି, କ'ଣ ଭୁଲ ଭାଲ ହେଇଯାଏ, ଡାଇ ଫିଟ୍ ହଉ କିମ୍ବା ଅନଫିଟ୍ ହଉ, ଯଦି ଏଇସବୁ ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ ହୁଏ 2 ମାସ ଭିତରେ, କମ୍ପାନୀକୁ ଫୋନ୍ କଲେ ସର୍ଭିସ୍ କେମିତି କ'ଣ ଦେଉଛି?
କମ୍ପାନୀକି ଫୋନ୍ କଲେ ସେ ପିଲା ପଠାନ୍ତି ସର୍ଭିସ୍ ପାଇଁ।
ସର୍ଭିସ୍ ପାଇଁ ପିଲା ପଠାନ୍ତି?
ଆଜ୍ଞା।
ମାନେ ସର୍ଭିସ୍ କମ୍ପାନୀ ଠିକ୍ ଠାକ୍ ଦେଉଛି? ଯେତେବେଳେ ଆପଣ ଫୋନ୍ କରନ୍ତି କମ୍ପାନୀ, କମ୍ପାନୀ ରେସ୍ପଣ୍ଡ କେମିତି କରେ?
ନାଇଁ, ଫୋନ୍ କଲେ, କଲ୍ କଲେ ରିସିଭ୍ କରନ୍ତି call।
Receive କରନ୍ତି?
ଆଜ୍ଞା।
ଆଉ ର ମେଟେରିଆଲ ଆପଣ ଦେଖୁଛନ୍ତି, ର ମେଟେରିଆଲ କେମିତି କ'ଣ ଠିକ୍ ଠାକ୍ ପାଉଛନ୍ତି?
ର ମେଟେରିଆଲ ଠିକ୍ ଅଛି।
ର ମେଟେରିଆଲ ପାଉଛନ୍ତି ଠିକ୍ ଠାକ୍। ତ କ'ଣ କହିବେ, ଏ ଯେ ମାନେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଆମେ ଚିନ୍ତା କରିପାରିବା, ଗୋଟେ ମହିଳା ହିସାବରେ ଆପଣ ଜବ୍ କରିକି ଜବ୍ ଛାଡ଼ିଲେ?
ମୋ ମତରେ ବିଜନେସ୍ ହିଁ ଭଲ, ଜବ୍ ଠିକ୍ ନୁହଁ।
ମାନେ ଆପଣଙ୍କର ମୋତେ ଲାଗୁଛି ଷ୍ଟାର୍ଟିଂରୁ ବିଜନେସ୍ ମାଇଣ୍ଡ।
ଜବ୍ ଜବ୍ ଏଇଥିପାଇଁ ଭଲ ନୁହଁ ଯେ ଗୋଟେ ମାସ ପରେ ପଇସାକୁ ଅନେଇବ, ପଇସା ଆସିବ, ଆପଣ ଖର୍ଚ୍ଚ କରିବେ।
ଜବ୍ ମାନେ
ବିଜନେସ୍ କଲେ ଏତିକି ଭଲ ଯେ ପଇସା ଆସିବ ଯିବ। ଡେଲି ଆପଣ ଚାହିଁଲେ ମନ ଇଚ୍ଛା ଖର୍ଚ୍ଚ କରିବେ, କାହା ଉପରେ ଡିପେଣ୍ଡ କରିବା ନାହିଁ। ନିଜ ମନ ହେଲା କାମ କରିବେ, ନିଜ ମନ ହେଲା ପଇସା ରୋଜଗାର କରିବେ।
ତ ନିହାତି ସାର୍ କ'ଣ କରୁଛନ୍ତି ମ୍ୟାଡ଼ାମ୍?
ସାର୍ ଡିଫେନ୍ସରେ ଅଛନ୍ତି।
ମାନେ ସବୁ ଟୋଟାଲି ଡିଫେନ୍ସ ପାର୍ଟି?
ଆଜ୍ଞା।
ମାନେ ଦେଖନ୍ତୁ, ସାର୍ ଡିଫେନ୍ସରେ ଅଛନ୍ତି, ମ୍ୟାମ୍ ଡିଫେନ୍ସରେ ଥିଲେ, କିନ୍ତୁ ଜବ୍ ଛାଡ଼ି ଦେଇଛନ୍ତି, ବିଜନେସ୍ କରୁଛନ୍ତି। ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆଚ୍ଛା, ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେତେବେଳେ ଆପଣ କଣ୍ଟାକ୍ଟ କରିଥିଲେ ଅଫିସକୁ, ଆପଣଙ୍କର ଇନଷ୍ଟଲେସନ୍ କେତେ ଦିନରେ ହେଇଥିଲା? କେମିତି କ'ଣ ଇନଷ୍ଟଲେସନ୍ ପ୍ରୋସେସ୍ କ'ଣ ଥିଲା?
ମୁଁ ଫାଷ୍ଟ ତ ତାଙ୍କୁ କଲ୍ କଲି, କଲ୍ କରିବା 3 ଦିନରେ ଆସିଲେ। ଆସିଲେ, ତାପରେ ମୋତେ 2 ଦିନ ପରେ ମେସିନ୍
ଆଜ୍ଞା, 2 ଦିନ ଭିତରେ ପଳେଇଲେ।
ଆଜ୍ଞା।
ଆପଣ ପେପର ପ୍ଲେଟ୍ ବନେଇବାର ଷ୍ଟାର୍ଟିଂରେ ଜାଣିନଥିବେ, କେମିତି କ'ଣ କମ୍ପାନୀ ଶିଖେଇଲା କି?
ପିଲା ଯାଇକିନି ଟ୍ରେନିଂ ଦେଲେ।
ମେସିନ୍ ଉପରେ ୱାରେଣ୍ଟି କେମିତି ଦେଇଛନ୍ତି ମ୍ୟାଡ଼ାମ୍?
ମଟର ଉପରେ ଗୋଟେ ବର୍ଷ ୱାରେଣ୍ଟି।
ମଟର ଉପରେ ଦେଇଛନ୍ତି। ଆଉ ସର୍ଭିସ୍ କେତେଟା ଫ୍ରି ଅଛି?
ସର୍ଭିସ୍ 2ଟା ଫ୍ରି ଅଛି।
2ଟା?
ତିନିଟା ଫ୍ରି, ତିନିଟା।
ତିନିଟା ଫ୍ରି ଅଛି। ଆଚ୍ଛା, ତାପରେ ଆପଣ ଫୋନ୍ କଲେ କମ୍ପାନୀ ସହଯୋଗ କରିବ। ତ ନିହାତି ଭାବେ ସେ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ କିମ୍ବା ଆପଣଙ୍କର ବିଜନେସ୍ କଥା କୁହନ୍ତୁ, ଯଦି ଆପଣମାନେ ମଧ୍ୟ ମ୍ୟାମ୍ଙ୍କ ପରି ବିଜନେସ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବେ ସମୀପ୍ତା ଇଣ୍ଡଷ୍ଟ୍ରିର କଣ୍ଟାକ୍ଟ ନମ୍ବର ଆମେ ଦେଇଦେଇଛୁ। ଆପଣମାନେ ଯୋଗାଯୋଗ କରିକି ଆଖପାଖରେ ଯେଉଁମାନେ ବି ମେସିନ୍ ନେଇଛନ୍ତି, ଆପଣମାନେ ତାଙ୍କଠୁ ପରାମର୍ଶ ନେଇପାରିବେ। କିମ୍ବା ଆପଣ ବିଜନେସ୍ କରିବା ପୂର୍ବରୁ ଆଗ ଦେଖନ୍ତୁ ଆପଣମାନେ ବିଜନେସ୍ କରିପାରିବେ କି ନାହିଁ। ଆପଣମାନେ ଭିଡ଼ିଓ ଦେଖିକି ହଡ଼ବଡ଼ ହେଇକି ମେସିନ୍ କିଣିଦେବେ, କିନ୍ତୁ କାମ କରିପାରିବେନି, କମ୍ପାନୀକୁ ଆପଣମାନେ ବ୍ଲେମ୍ କରିବେ। ତ ଆପଣଙ୍କର ଆଖପାଖ ଦେଖନ୍ତୁ କିଏ ମେସିନ୍ ନେଇଛି, ତାର ଏକ୍ସପିରିଏନ୍ସ ବୁଝନ୍ତୁ, କମ୍ପାନୀ ସହିତ ଭଲ।
ଭଲରେ କଥାବାର୍ତ୍ତା ହୁଅନ୍ତୁ, ଏଗ୍ରିମେଣ୍ଟ ଠିକ୍ଠାକ୍ ପଢ଼ନ୍ତୁ, ବାଇବ୍ୟାକ୍ ପଲିସି କ'ଣ ବୁଝନ୍ତୁ, ତାପରେ ଆପଣମାନେ ମେସିନ୍ ନେଇକି କାମ କରନ୍ତୁ। ନିହାତି ଭାବେ ଆପଣ ସକ୍ସେସ୍ ପାଇପାରିବେ। ତ ଅଧିକ ଇନଫର୍ମେସନ୍ ପାଇଁ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ସ୍କ୍ରୋଲ୍ ହେଉଛି, ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ।
ଦେଖନ୍ତୁ, ପେପର ପ୍ଲେଟ୍ ବିଜନେସ୍, ଆମେ ପେପର ପ୍ଲେଟ୍ ମେସିନ୍ ଦେଉଛୁ, ତାର ର ମେଟେରିଆଲ୍ ଦେଉଛୁ। ଆପଣ ସେ ର ମେଟେରିଆଲ୍ ଆମଠୁ ନେବେ, ବନେଇକି ସେ ପ୍ରଡକ୍ସନ୍ ଆମକୁ ହିଁ ସେଲ୍ କରିବେ, ବାହାରେ କେଉଁଠି ସେଲ୍ କରିବା ପାଇଁ ପଡ଼ିବନି। ତ ଆମର ବି ଟ୍ରେନର୍ ରହୁଛନ୍ତି, ଆପଣଙ୍କୁ ଯାଇକି ଟ୍ରେନିଂ ଦେଇଦେବେ, କେମିତି କ'ଣ କାମ ହେବ ଶିଖେଇ ଦେବେ। ତାପରେ ଆପଣ ପ୍ରଡକ୍ସନ୍ ବାହାର କରିକି କମ୍ପାନୀକୁ ସେଲ୍ କରିବେ।
କେତେ ପ୍ରକାର ପେପର ପ୍ଲେଟ୍ ମେସିନ୍ ରହୁଛି ମ୍ୟାଡ଼ାମ୍?
ପେପର ପ୍ଲେଟ୍ ମେସିନ୍ 4-5 ପ୍ରକାରର ରହୁଛି। ତାର ସେମି ଅଟୋମେଟିକ୍ ରହୁଛି, ଫୁଲି ଅଟୋମେଟିକ୍ ରହୁଛି, ରୋଲର ମଡ଼େଲ୍ ରହୁଛି। ତ କଷ୍ଟମରକୁ ଯେଉଁଟା ବି ରିକ୍ୱାର୍ଡ଼, ସେ ଆସିଲେ ସେଇଟା ଡିଟେଲ୍ସ ବୁଝିବେ, ତାପରେ ପ୍ଲାନିଂ କରିବେ।
ସର୍ଭିସ୍ କେମିତି କ'ଣ ଦେଉଛନ୍ତି?
ସର୍ଭିସ୍ ଆମେ ଆମର ରହୁଛନ୍ତି, ମାନେ ସର୍ଭିସ୍ ମ୍ୟାନେଜର ରହୁଛନ୍ତି, ପ୍ଲସ୍ ଟ୍ରେନର୍ ରହୁଛନ୍ତି। ଯଦି ତାଙ୍କର ଟ୍ରେନିଂ ପରେ କୌଣସି ଅସୁବିଧା ହେଉଛି, ଆମେ ଗୋଟେ ଦିନ ଟାଇମ୍ ନେଇକି ସେମାନଙ୍କୁ ପିଲା ପଠାଉଛୁ, ଯାଇକି ତାଙ୍କର ସେମାନେ ସର୍ଟ ଆଉଟ୍ କରିକି ଆସୁଛନ୍ତି। ଏଗ୍ରିମେଣ୍ଟ ଆମେ 5 ବର୍ଷର କରୁଛୁ। ସେମାନେ ଆମର ଗୋଡାଉନରେ ମାଲ ଆଣିକି ଦେବେ, ଗୋଡାଉନରୁ ହିଁ ମାଲ ନେବେ। ତ ଡିଟେଲ୍ସ ଆଉ ଅଧିକା ଜାଣିବା ପାଇଁ ହେଲେ ସେ ଅଫିସ୍ ଭିଜିଟ୍ କରନ୍ତୁ, ଡିଟେଲ୍ସରେ ବୁଝିନେବେ।
ମ୍ୟାମ୍, ର ମେଟେରିଆଲ୍ ଗୁଡ଼ା କେଉଁଠୁ ପାଇପାରିବେ?
ର ମେଟେରିଆଲ୍ କମ୍ପାନୀ ହିଁ ଦେବ, ଆମେ ହିଁ ଦେବୁ। ଆମଠୁ ନେଇକି ସେ ପୁଣି ବନେଇକି ଆମକୁ ହିଁ ଦେବେ।
Location madam?
Location ଆମର ସମୀପ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍, ବରମୁଣ୍ଡା, near bus stand.